ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିଛି। ଦୁଇଟି ଲଘୁଚାପ ମଧ୍ୟରୁ ଗୋଟିଏ ଲଘୁଚାପ ଅଲରେଡ଼ି ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେଇସାରିଛି। କିନ୍ତୁ ଆର ଲଘୁଚାପଟି ଯାହାକି ମଧ୍ୟପ୍ରଦେଶ ଉପରେ ସୃଷ୍ଟି ହେଇଛି, ଏହାର ବିଶେଷ ପ୍ରଭାବ ଆମ ଓଡ଼ିଶା ଉପରେ ନାହିଁ। କିନ୍ତୁ ଏହି ଲଘୁଚାପ ଯାହାକି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଏହା ଯେଉଁ ଅବପାତର ରୂପ ନେଇଛି, ଏହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିପାରେ, ଯାହାକି 20 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ଯେଉଁଥିପାଇଁ କି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ଓଡ଼ିଶାରେ ଆଗକୁ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରିଛନ୍ତି। ଆଉ ଗତ କିଛି ଦିନ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ବୁଢ଼ାବଳଙ୍ଗ ପାଖରୁ ନେଇକି ସୁବର୍ଣ୍ଣରେଖା, ବୈତରଣୀ ପାଖରୁ ନେଇକି ଆପଣଙ୍କର ମହାନଦୀ ଫୁଲିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ସେମ୍ ସେଇଆ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇସାରିଛନ୍ତି କି ପୁଣି ଥରେ ଏଇ ଯେଉଁ ନଦୀମାନଙ୍କରେ ଜଳସ୍ତର ଯଦି ବିପଦ ସଂକେତ ଉପରକୁ ବଢ଼ିଲା, ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ମହାନଦୀ ଫୁଲିଲା ମାନେ ଆଉ ଉପର ମୁଣ୍ଡରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା ମାନେ ପୁଣି ଥରେ ହୀରାକୁଦ ଡ୍ୟାମ୍ର କିଛି ଗେଟ୍ ଗୁଡ଼ିକ ଖୋଲାଯାଇପାରେ। ପୁଣି ଥରେ ଆମ ଓଡ଼ିଶାରେ ପ୍ରମୁଖ ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି, ସେ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇପାରେ। ପୁଣି ଥରେ ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ଜଳ ପଶିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବହୁ ମାତ୍ରାରେ ଚାଷବାସ ଯେଉଁ ଆରମ୍ଭ ହୋଇଥିଲା, କ୍ଷୟକ୍ଷତି ମଧ୍ୟ ଯଥେଷ୍ଟ ଅଧିକ ହେବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବା ସହିତ ପୁଣି ଏକ ଲଘୁଚାପକୁ ନେଇକି କ'ଣ ବଡ଼ ଅପଡେଟ୍ ଆସୁଛି, ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ ହିଁ ମନେ କରିକି ଏବେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଥିଲା, ଏହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଲେଶ୍ୱର ପାଖରୁ ନେଇକି ଭଦ୍ରକ, ମୟୂରଭଞ୍ଜ ପାଖରୁ ନେଇକି ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ଥିଲା। ପାଖାପାଖି 3ରୁ 4ଟି ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ତାପରେ ପରେ ଗତ 2 ଦିନ ତଳେ ଖରାତିଥିର ପରିମାଣ ମଧ୍ୟ ବହୁତ ବୃଦ୍ଧି ପାଇଥିଲା, ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଜନିତ, କାଳବୈଶାଖୀ ତାଣ୍ଡବ ଜନିତ ବର୍ଷା ମଧ୍ୟ ପଡ଼ିଥିଲା। କିନ୍ତୁ ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଅଲରେଡ଼ି ଏକାଥରକେ ସାଙ୍ଗରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଲା, ଯାହାକି ଯୋଡ଼ା ଲଘୁଚାପ କୁହାଯାଉଛି। ତ ଏ ଯୋଡ଼ା ଲଘୁଚାପ ସୃଷ୍ଟି ହେବା ପ୍ରଭାବରେ ପୁଣି ଥରେ ପାଗରେ ପରିବର୍ତ୍ତନ ଘଟିଲା। ପୁଣି ଥରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଜାରି ରହିଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଗତ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଥିଲା, ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହେଇଛି ଆମ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ଏହାର ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସଦୃଶ୍ୟ ଲଘୁଚାପର ରୂପ ନେଲା, ପରେ ପରେ ଅବପାତର ରୂପ ନେଲା। ସେଇ ସେଇ ଜିଲ୍ଲାମାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ଇମ୍ପାକ୍ଟ ରହିଲା। ଆଗକୁ ମଧ୍ୟ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କ ଉପରେ ଏହାର ଇମ୍ପାକ୍ଟ ମଧ୍ୟ ସବୁଠାରୁ ଅଧିକ ମାତ୍ରାରେ ରହିବ। ତା ସହିତ ଗତ ସପ୍ତାହରେ ଯେଉଁ ଦୁଇ ଦୁଇଟି ଲଘୁଚାପ ଏବଂ ତିନୋଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଏହାରି ପ୍ରଭାବରେ ଏକାଥରକେ ପଛକୁ ପଛ ତିନିଥର ବନ୍ୟା ଆସିଲା ସୁବର୍ଣ୍ଣରେଖା ନଦୀରେ। ସେମିତି ବୁଢ଼ାବଳଙ୍ଗ ଫୁଲିଲା, ବୈତରଣୀ ଫୁଲିଲା, ଆଖୁଆପଦା ପାଖରେ ବୈତରଣୀ ବିପଦ ସଂକେତ ଉପରକୁ ମଧ୍ୟ ଟପିଥିଲା। ତା ସହିତ ଇବ୍ ନଦୀ ହଉ, ଶକ୍ତି ନଦୀ ହଉ, କୋଲାବ ନଦୀ ହଉ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ଊର୍ଦ୍ଧ୍ୱଗାମୀ ହେଲା, ଆପଣଙ୍କର ବିପଦ ସଂକେତ ଉପରକୁ ଟପିଲା। ବହୁ ଏରିଆ ମାନଙ୍କରେ ପୋଲ ଭାସିଲା, କେଉଁଠି ପାଚେରୀ ଗଡ଼ିଲା ତ କେଉଁଠି ଆପଣଙ୍କର ନଦୀ ମଧ୍ୟ ବନ୍ଧ ଧସିଲା। ସହରାଞ୍ଚଳ ଏରିଆ ମାନଙ୍କରେ ମଧ୍ୟ ଥାନାରେ ହଉ, ସ୍କୁଲରେ ହଉ, କଲେଜରେ ହଉ ପାଣି ପଶିଲା। ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିକି ରହିଲା। ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କି ଆପଣଙ୍କର ହୀରାକୁଦ ଡ୍ୟାମର 20ଟି ଗେଟ୍ ଖୋଲାଗଲା, ରେଙ୍ଗାଲିରେ ଦୁଇଟି ଗେଟ୍ ଏବଂ ହ୍ରଦଗଡ଼ରେ ପାଞ୍ଚଟି ଗେଟ୍କୁ ଖୋଲାଯାଇଥିଲା। ସେମିତି ଏଇ ଯେଉଁ ଅବପାତ ପ୍ରଭାବରେ ଗତକାଲିଠାରୁ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଯଦି ଆଗକୁ ଆଉ 2 ଦିନ ଭଳିଆ ଯଦି କଣ୍ଟିନ୍ୟୁ କଲା, ତାହେଲେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଆଇଏମ୍ଡି ଡିଜି ଅଲରେଡ଼ି ସୂଚନା ଦେଇସାରିଛନ୍ତି। କାରଣ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଯଦି ପଡ଼େ, ତାହେଲେ ଗୋଟିଏ ଦିନ ବି ଯଦି କିଛି କିଛି ଏରିଆ ମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼େ, ତାହେଲେ ପ୍ରବଳ ବର୍ଷା 3 ଦିନ ପଡ଼ିବ, ଯେତିକି ତାର ଇମ୍ପାକ୍ଟ ରହିବ। ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟିଏ ଦିନରେ ତାର ଇମ୍ପାକ୍ଟ ସେତିକି ରହିବ। ତାମାନେ ହଠାତ୍ ଫ୍ଲାସ୍ ସ୍ପଟ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବା ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇଁ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି?
ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ କିଛି କିଛି ଏରିଆମାନଙ୍କରେ ବହିପାରେ। ଯେହେତୁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଉଛି, ପୁଣି ଥରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଅନୁମାନ କରାଯାଉଛି କି ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ତାହା ବି ମଧ୍ୟ ଏକ ଲଘୁଚାପର ରୂପ ନେବ ଆସନ୍ତା 18ରୁ 19 ତାରିଖ ମଧ୍ୟରେ। ତ ବାରମ୍ବାର ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହାର ଫଳସ୍ୱରୂପ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହୁଛି, ଯେଉଁଥିପାଇଁ କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସବୁଯାକ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଏରିଆମାନଙ୍କରେ ଡାକବାଜି ଯନ୍ତ୍ରମାନଙ୍କରେ ପ୍ରଚାର ମଧ୍ୟ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସତର୍କ ସଚେତନ ମଧ୍ୟ କରାଯାଉଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କମ୍ ସେ କମ୍ ବଙ୍ଗୋପସାଗରର କୌଣସି ଏରିଆକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ମଧ୍ୟ ହଠାତ୍ ବନ୍ୟା ପରିସ୍ଥିତି ପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଏପଟେ ଆପଣଙ୍କର ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଦ୍ୱାରା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆମାନଙ୍କରେ ବର୍ଷା ଜଳ ଜମିବା ଦ୍ୱାରା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଉପର ମୁଣ୍ଡରୁ ପାଣି ଗଡ଼ିଲେ ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ପଡ଼ିବ। ତା ସହିତ ବୁଢ଼ାବଳଙ୍ଗ, ବୈତରଣୀ, ଆପଣଙ୍କର ସୁବର୍ଣ୍ଣରେଖା ଅଧିକ ମାତ୍ରାରେ ତୀବ୍ର ଗତିରେ ମଧ୍ୟ ଫୁଲିପାରେ। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। 24 ଘଣ୍ଟା ଆଲର୍ଟରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି କୌଣସି ବି ଏରିଆରେ ବନ୍ୟା ପାଣି ପଶେ କିମ୍ବା ନଦୀର ଜଳସ୍ତର ବିପଦ ସଂକେତ ଉପରକୁ ଉଠିଲା ପରେ ଯଦି କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ହଠାତ୍ ଖୋଲାଯାଏ, ତାହେଲେ ହଠାତ୍ ଯଦି କୌଣସି ଏରିଆ ମାନଙ୍କରେ ବନ୍ୟା ଜଳ ପଶେ, ତାହେଲେ ତୁରନ୍ତ ଜନସାଧାରଣମାନଙ୍କୁ ଇଭାକ୍ୟୁଟେଡ୍ କରିକି ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଡ଼ିଓମାନଙ୍କୁ ଆଉ ତା ସହିତ ତହସିଲଦାର, କଲେକ୍ଟରମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଉଚ୍ଚ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।